Welcome to Rasmika's Kitchen. And today my mom is going to make a special dish that is super delicious and super tasty. And everyone likes to eat this dish and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ଆଳୁ ଫୁଲକୋବି ମସଲା। ଏହି ଆଳୁ ଫୁଲକୋବି ମସଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଫୁଲକୋବିକୁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଇଛି। ଆଉ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇକି ତାକୁ ମୁଁ ଏହିପରି ଭାବରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ, ଗୋଟିଏ ତେଜପତ୍ର, ହାଫ୍ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନି ନେଇଛି। କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 5-6 ପାଖୁଡ଼ା ରସୁଣ ଆଉ ଖଣ୍ଡେ ଅଦାକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଅଦା ରସୁଣର ପେଷ୍ଟ ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ କିଛି ଅଲିଭ୍ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଡ୍ରାଏ ମସଲାରେ ଆମକୁ ଦରକାର ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ କିଛି ତେଲକୁ ଆଡ଼୍ କରିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଟିକେ ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବା। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆଳୁର କଲର୍ ଟିକେ ହାଲକା ଚେଞ୍ଜ ହେଇଛି। ଏବେ ଏଥିରେ ଆମେ ଫୁଲକୋବିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ଫୁଲକୋବିକି ଆମେ ଏମିତି ଭାଜି ଚାଲିବା, ଆଳୁ ଆଉ ଫୁଲକୋବିର ଟିକେ କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 4-5 ମିନିଟ୍ ଆକୁ ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି ଆର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏଠି ଆମେ ସେଇ ସେମ୍ ପ୍ୟାନ୍ରେ 3-4 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଏମିତି ଟିକେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ତେଜପତ୍ର, ଡାଲଚିନି ଆଉ ଜିରାକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା ପିଆଜକୁ ଏବେ ଆଡ଼୍ କରିଦେବା ଆଉ ପିଆଜକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଅଦା ରସୁଣକୁ ଆଡ଼୍ କରିଦେବା। ଏବେ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରିବା, ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ପିଆଜର ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କିଛି ସମୟ ୟାକୁ ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଅଦା ରସୁଣ ଆଉ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆକୁ ସବୁ ଆଡ଼୍ କରିଦେବା। ଗରମ ମସଲାକୁ ଆମେ ସାଇଡ଼୍ କରିଦେବା, ଆମେ ତାକୁ ପରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ରହିଥାଏ। ମସଲାକୁ ଆମେ କିଛି ସମୟ ପାଇଁ ଟିକେ ଫ୍ରାଏ କରିଦେବା। ମସଲା ଏଠି ଅଳ୍ପ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏବେ ଆକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ସେଥିରେ ଟମାଟର ଶୀଘ୍ର ସଫ୍ଟ ହେଇଯିବ ଆଉ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଆକୁ ଆମେ କଭର୍ କରିକି ଛାଡ଼ିଦେବା। ମଝିରେ ମଝିରେ ଆକୁ ଆମେ ଚେକ୍ କରିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି ଟମାଟର ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ସବୁ ଆଳୁ ଆଉ କୋବିରେ ଭଲ ଭାବରେ ମିଶିଯିବ।
ଦେଖିପାରୁଛନ୍ତି, କଲର୍ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଏବେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି କୁକ୍ କରିବା ବା ଆଳୁ ଆଉ କୋବି ସିଝିବା ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି କୁକ୍ କରିବା। ଆଉ ମଝିରେ ମଝିରେ କଭର୍କୁ କାଢ଼ିବା, ୟାକୁ ଆମେ ଚେକ୍ କରିକି ଗୋଳାଇବା, ନହେଲେ ଇଏ ପ୍ୟାନ୍ରେ ଲାଗିକି ପୋଡ଼ିଯିବ। ଆପଣ ଆକୁ ମଝିରେ ମଝିରେ ଚେକ୍ କରୁଥିବେ। 7-8 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କରିକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ପରିବା ଏଠି ସିଝିଛି କି ନାହିଁ ଆମେ ଚେକ୍ କରିବା। ଆପଣ ଦେଖିପାରୁଛନ୍ତି, ଆଳୁ ଏଠି ଭଲ ଭାବରେ ସିଝିଗଲାଣି, କୋବି ବି ସିଝିଗଲାଣି। ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ର ହାଫ୍ ଚାମଚକୁ ଏବେ ଆଡ଼୍ କରିଦେବା। ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେଲେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଗରମ ମସଲାର ଫ୍ଲେଭର ଭଲ ଭାବରେ କରିରେ ଆସିଯିବ। ଅଳ୍ପ କିଛି ସେକେଣ୍ଡ ପରେ ଆମେ ଏବେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି, କରି କେତେ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଲାଷ୍ଟରେ ଆମେ ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ଆଳୁ ଫୁଲକୋବି ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆକୁ ଆମେ ଗୋଟେ ବାଉଲକୁ ଏବେ ସର୍ଭ କରିବା। ଏବେ ଆମର ଡେଲିସିୟସ୍ ଆଳୁ ଫୁଲକୋବି ମସଲା ରେଡ଼ି ହେଇଗଲା। ୟାକୁ ଆପଣ ରାଇସ୍, ରୁଟି, ପରଠା, ଚପାତି ସହିତ ଖାଇପାରିବେ। ୟାକୁ ଆପଣ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.